ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି। ରେସିପି ମାନେ ସେଇଟା ହେଲା ହୋମ୍ ମେଡ଼୍ ବିସ୍କିଟ୍ କେକ୍। ମୁଁ ବିସ୍କିଟ୍ରେ କେମିତି କେକ୍ ବନାଏ ବିନା ଓଭେନରେ, ବିନା ଇଷ୍ଟରେ ମୁଁ କେମିତି କେକ୍ ବନେଇବି ବିନା ଓଭେନରେ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କେକ୍ ବନେଇବା ପାଇଁ। ମୁଁ ଏବେ ଦେଖିପାରୁଥିବେ, ଏଠି କେକ୍ ପାଇଁ ସବୁ ଜିନିଷ ନେଇଯାଇଛି। ଏଥିରେ ମୁଁ ବର୍ବନ ବିସ୍କୁଟ୍ ନେଇଛି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା ବି ନେଇପାରିବେ। ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ନେଇପାରିବେ, ଓରିଓ ବିସ୍କୁଟ୍ ନେଇପାରିବେ। ମୁଁ ବର୍ବନ ବିସ୍କୁଟ୍ ନେଇଛି। ଏଠି ମୁଁ 1 କପ୍ କ୍ଷୀର ନେଇଛି। ତାପରେ ଏଠି ବେକିଂ ପାଉଡ଼ର ନେଇଛି। ଆଉ ମୁଁ ଏଠି ଗାର୍ନିସିଂ କରିବା ପାଇଁ 4ଟା ଆଲମଣ୍ଡ ନେଇଛି, ଆଉ ବାକି 8ରୁ 10ଟା କାଜୁ ନେଇଛି। ଆପଣମାନେ ଆପଣଙ୍କ ପସନ୍ଦର ନେଇପାରିବେ। ଏଠି ମୁଁ ବେକିଂ ସୋଡ଼ା ନେଇଛି, ତାପରେ ଚିନି ନେଇଛି। ବିସ୍କେଟ୍ରେ ଏଇଟା କ୍ରିମ୍ ରହୁଛି ଆଉ ଚିନି ବି ରହୁଛି। ହାଲକା ଚିନି ଦେବେ, ନହେଲେ ଚିନି ନଦେଲେ ବି ଚଳିବ। ଏଠି ମୁଁ ଚକୋଲେଟ୍ ସିରପ୍ ନେଇଛି। ତାପରେ ଚାଲନ୍ତୁ, ଏବେ ମୁଁ ବିସ୍କେଟ୍ଟାକୁ ଯେଉଁ ରଖିଥିଲି ନା, ସେଇଟାକୁ ଏବେ ମୁଁ ତା କ୍ରିମ୍ ସହିତ ଗ୍ରାଇଣ୍ଡର କରିବେ। ଆପଣମାନେ ଯଦି ଚାହିଁବେ, ଚକୋଲେଟ୍ ସିରପ୍ ଯାହା ପାଖେ ଆଭେଲେବୁଲ୍ ନଥିବ, ସେମାନେ ସେ କ୍ରିମ୍ଟାକୁ କାଢ଼ିକି ତାକୁ ବାଉଲରେ ରଖିକି ମେଲ୍ଟ କରିପାରିବେ। କିନ୍ତୁ ମୁଁ ସେଇ କ୍ରିମ୍ ସହିତ ହିଁ ବିସ୍କେଟ୍ଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ତେଣୁ ବହୁତ ଭଲ ଟେଷ୍ଟ ବି ଆସିବ। ସେଥିପାଇଁ ମୁଁ କ୍ରିମ୍ ସହିତ ହିଁ ଗ୍ରାଇଣ୍ଡିଙ୍ଗ କରିଦେଲି। ପୁଅ ଏଇଠି ବସିଛି, ବସିକି ତାର ପାଖରେ ଚଲେଇଛି ହରକତ, ବିସ୍କେଟ୍ ଖାଇବ, ବିସ୍କେଟ୍ ଖାଇବ ହେଉଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଦେଖିଲି ଭଲ ଭାବରେ କ୍ରିମ୍ଟା କିଛି ନାହିଁ, ଗ୍ରାଇଣ୍ଡିଙ୍ଗ କରିଦେଲି, ସେ ତା ସହିତ ମେଲ୍ଟ ହେଇଯିବ, କିଛି ବି ହେବନି। ତାପରେ ଏଠି ମୁଁ ସବୁ ବିସ୍କୁଟ୍କୁ ଆ ଦେହରେ ପକାଇଦେବି। ବିସ୍କୁଟ୍ ପକାଇ ଦେଇକି ତାପରେ ମୁଁ ଚିନି ଆଡ଼୍ କରିବି। ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ, ନହେଲେ ଆପଣମାନଙ୍କ ଇଚ୍ଛା। ମୁଁ ଅଳ୍ପ, କାହିଁକିନା ଏ ବିସ୍କେଟ୍ଟା ବହୁତ ମିଠା ଥାଏ ନା, ପୁଣି କ୍ରିମ୍ ଅଛି, ସେଥିପାଇଁ ମୁଁ ଆ ଦେହରେ ଅଳ୍ପ ଚିନି ହିଁ ଆଡ଼୍ କରୁଛି। ତାପରେ ଚିନି ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ପେଷ୍ଟ କରିଦେବେ। ପେଷ୍ଟ ବୋଲେ ପାଣି ଦେବେନି, ଗୁଣ୍ଡ ହିଁ କରିବେ, ଶୁଖିଲାରେ ହିଁ କରିବେ। ଆଉ ଭଲ ଭାବରେ ଯେମିତି ପୁରା ଚିକ୍କଣ ଭାବରେ ପୁରା ଫାଇନ୍ ପାଉଡ଼ର ବନେଇଦେବେ। ଚାଲନ୍ତୁ, ମୁଁ ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ହେଇଯାଇଛି ପୁରା ବିସ୍କେଟ୍ର ପାଉଡ଼ରଟା ପୁରା ପରଫେକ୍ଟ ହେବ, ଟିକେ ବି ଖଦଡ଼ା ଯେମିତି ନ ରହିବ। ମୁଁ ଭଲ ଭାବରେ ହାତ ମାରିକି ଚେକ୍ କରିବେ, ଦେଖିବେ ପୁରା କ୍ଲିଅର୍ ହେଇଥିଲେ ସେଇଟାକୁ ହିଁ କରିବେ। ତାପରେ ମୁଁ ଏଇଟାକୁ ଗୋଟେ ବାଉଲକୁ ନେଇ ଆସିଲି। ଆଉ ଆପରେ ଆପଣମାନେ କ୍ଷୀର ଯେଉଁ ଆଡ଼୍ କରିବେ ନା, ହାଲକା ହାଲକା ଆଡ଼୍ କରିକି ହିଁ କରିବେ, ନହେଲେ ବହୁତ ପାଣିଆ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ନେଇଛି, ଗୋଟେ କପ୍ କ୍ଷୀର ନେଇଛି। ଏଇଟା ବହୁତ ବଡ଼ ଜାଗାଟା ନା, ବହୁତ ଦେଖାଯାଉଛି। ଗୋଟେ କପ୍ ନେଇଛି, ସେଥିରେ ସବୁ ବି ମୁଁ ଲାଗିଲାନି, ଅଳ୍ପ ଟିକେ 2-4 ଚାମଚ ଖଣ୍ଡେ ମୋର ବଳିଗଲା କ୍ଷୀର। ଆପଣମାନେ ଦେଖିକି ହିଁ ଆଡ଼୍ କରିବେ। ତାପରେ ଆସ୍ତେ ଆସ୍ତେ ଆଡ଼୍ କରିବେ। ତାପରେ ମିକ୍ସ କରିସାରିଲେ ଆଡ଼୍ କରିବେ, ନହେଲେ ପାଣି ହେଇଯିବ ନା, ପୁଣି କେକ୍ର ଟେକ୍ସଚର୍ଟା ଠିକ୍ ଆସିବନି। ଆପଣମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ଗୋଟେ ଡିରେକ୍ସନ୍ରେ ହିଁ ମିକ୍ସ କରିବେ ନା, ଏପଟେ ସେପଟେ ଏମିତି କରିଦେଲେ ଭଲ ହେବନି। ମୁଁ ଯେମିତି କରୁଛି, ଗୋଟେ ଡିରେକ୍ସନ୍ ହିଁ ମିକ୍ସ କଲେ, ଗୋଟେ ଲାଇନ୍ ହିଁ ମିକ୍ସ କଲେ କେକ୍ଟା ଭଲ ଆସିବ। ଆକୁ ବହୁତ ଭଲ ଭାବରେ ଟିକେ ମିକ୍ସ କରିଦେବେ, ଯାହାଦ୍ୱାରା କି କେକ୍ଟା ଟିକେ ଫ୍ଲଫି ହେବ। ଆଉ ଦେଖିପାରୁଥିବେ, ଏଠି ମୁଁ ବେକିଂ ସୋଡ଼ା ରଖିଛି, ବେକିଂ ପାଉଡ଼ର ରଖିଛି। ଆପଣ ଯଦି baking soda, baking powder use ନ କରିବେ, ତାହେଲେ ଇନୋ ଗୋଟେ ଯେଉଁ ଆସୁଛି ଆମର ନର୍ମାଲି ଇନୋ ଯେଉଁ, ସେଇ ଇନୋରୁ ବି ଗୋଟେ ପାଉଚ୍ ପକାଇ ପାରିବେ। ଦେଖନ୍ତୁ, ଏମିତି ହିଁ ରହିବ, ବେଶୀ ଗାଢ଼ ହେବନି କି ବେଶୀ ପାଣି ହେବନି, ଏମିତି ହାଲକା ହିଁ ରହିବ। ଏତିକି କ୍ଷୀର ହିଁ ମୋର ବଞ୍ଚିଲା। ଆପଣମାନେ ଦେଖିକି ହିଁ ଆଡ଼୍ କରିବେ। ଏଠି ଦେଖନ୍ତୁ, ବେକିଂ ସୋଡ଼ା ଏଇଟା ସବୁବେଳେ ମନେ ରଖିଥିବେ, ବେକିଂ ସୋଡ଼ା ବହୁତ ଅଳ୍ପ ନେବେ, ମାନେ ଗୋଟେ ଚାମଚର ଅଧାରୁ ଅଧା ହିଁ ନେବେ, ହାଫ୍ ମାନେ ହାଫ୍ର ହାଫ୍ ନେବେ କହିବାକୁ ଗଲେ। ତାପରେ ବେକିଂ ପାଉଡ଼ର ଗୋଟେ ଚାମଚ ନେବେ, କାହିଁକିନା ବେକିଂ ସୋଡ଼ା ହିଁ ଅଳ୍ପ ନିଆହେବ, ବେକିଂ ପାଉଡ଼ର ଟିକେ ଅଧିକ ନିଆହେବ। ଦେଖିପାରୁଥିବେ, ଏଠି ମୁଁ ବେକିଂ ପାଉଡ଼ର ଗୋଟେ ଚାମଚ ନେଇଯାଇଛି, ବେକିଂ ସୋଡ଼ା କିନ୍ତୁ ଅଳ୍ପ ନେଇଛି। ତାପରେ ଆପଣମାନେ ଚାହିଁଲେ ବି ଆ ଦେହରେ କାଜୁ, ଆଲମଣ୍ଡ, ଟୁଟି ଫୁଟି ଯାହା ବି ଆ ଦେହରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ଖାଲି କାଜୁ ଥିଲା। ମୁଁ କାଜୁ ହିଁ ଖାଲି ଆ ଦେହରେ ଭାଙ୍ଗିକି ଖଣ୍ଡ ଖଣ୍ଡ କରି କାଜୁ ହିଁ ଆ ଦେହରେ ଆଡ଼୍ କରିଦେଉଛି। ଆଉ ଯେଉଁ ଆଲମଣ୍ଡଟା ରଖିଛି, ସେଇଟା ମୁଁ କେକ୍ଟା ହେଇସାରିଲା ପରେ ତା ଉପରେ, କେକ୍ର ଉପରେ ମୁଁ ଗାର୍ନିସିଂ କରିବା ପାଇଁ ରଖିଛି। ଟିକେ ସୁନ୍ଦର ଲାଗିବ, ପାଟିକି ବି ଭଲ ଲାଗିବ। ଆଉ ଏଥିରେ କ'ଣ ନା ଖାଲି ବି କଲେ ହେବ, କିନ୍ତୁ କାଜୁ ଟିକେ ପକାଇଦେଲେ କେକ୍ ଖାଇଲା ବେଳେ ପାଟିରେ ଟିକେ ଆସିବ କାଜୁଟା, ଭଲ ଲାଗିବ। ସେଥିପାଇଁ ମୁଁ ପକାଇ ଦେଉଛି। ଆପଣମାନଙ୍କର ଇଚ୍ଛା, ଆପଣ ଚାହିଁଲେ ପକାଇ ପାରିବେ।
ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଗୋଳେଇ ଦେଇକି କିଛି ବେଶୀ ନୁହେଁ, 2ରୁ 5 ମିନିଟ୍ ପାଇଁ ଆକୁ ଟିକେ ଛାଡ଼ିଦେବେ। ତାପରେ ଟିକେ ସବୁ ଜିନିଷଟା ଆ ଦେହରେ ମିଶିଗଲା ପରେ ତାପରେ ଆପଣମାନେ କେକ୍ ବନେଇବା ପାଇଁ ପୁଣି ନେକ୍ସଟ ପ୍ରୋସେସ୍କୁ ଆମେ ଚାଲିବା। ତ ନେକ୍ସଟ ପ୍ରୋସେସ୍ କ'ଣ ନା, ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ଥିବ ତ ଆହୁରି ଭଲ, ନହେଲେ ଯେଉଁ ବି ପାତ୍ରରେ ଆପଣମାନେ କେକ୍ ବନେଇ ପାରିବେ। କିନ୍ତୁ ଟିକେ ପରଫେକ୍ଟ ଯେମିତି କେକ୍ ପାତ୍ର, ମାନେ କେକ୍ ବନେଇଲା ଭଳିଆ ଜିନିଷ ହେଇଥିବ, ତାହେଲେ ବହୁତ ଭଲ ହେବ। ସେଥିରେ ଆପଣମାନେ ଚାହିଁଲେ ବଟର୍ ନେଇପାରିବେ, ନହେଲେ ତେଲ ବି ନେଇପାରିବେ। ମୁଁ ଏଥିରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ, ଏ ବେଲାଟାର ଚାରିଆଡ଼େ ଭଲ ଭାବରେ ମୁଁ ତେଲକୁ ଭଲ ଭାବରେ ମାରିଦେଇଛି, କାହିଁକିନା କେକ୍ଟା ଭଲ ଭାବରେ ଉଠିବ। ଆଉ ଯେଉଁ ବାଟରଟା ଆପଣମାନେ ବନେଇକି ରଖିଥିବେ ନା, ସେଇଟାକୁ ଏଇ କେକ୍ ଏଇ ବେଲାରେ ହିଁ ଆଡ଼୍ କରିଦେବେ। ଆସ୍ତେ ଆସ୍ତେ ଧୀରେ ଧୀରେ ଭଲକି ମିକ୍ସ କରି ଦେଖିପାରୁଥିବେ କେମିତି ହେଇଛି। ବହୁତ ବହୁତ ପାଣିଆ କରିବେନି କି ଶୁଖିଲା କରିବେନି, ଏମିତି ହିଁ ରହିଲେ ଆର ଟେକ୍ସଚର୍ଟା ଭଲ ଆସିବ। ଦେଖିପାରୁଥିବେ, ହେଇଗଲା। ହେଇଗଲା ପରେ ମୁଁ ଏବେ ନା ଗ୍ୟାସ୍ରେ ଗରମ କରିଦେଇଛି, ଗୋଟେ କଡ଼େଇ ଗରମ କରିଦେଇଛି। ତା ଦେହରେ ଗୋଟେ, ଆପଣମାନେ ଚାହିଁଲେ ଷ୍ଟାଣ୍ଡ ରଖିପାରିବେ, ନହେଲେ ବାଲି ରଖିପାରିବେ, ନହେଲେ ମୁଁ ଗୋଟେ ଛୋଟ ପ୍ଲେଟ୍ଟା ରଖିଦେଇଛି, ତା ଉପରେ ବେଲାଟା ରଖିବି ମୁଁ। ଚାଲନ୍ତୁ, ଏବେ ହେଇଗଲାଣି। ଏଇଟାକୁ ବେଲାଟାକୁ ନା ଭଲ ଭାବରେ ଟିକେ ବାଡ଼େଇ ଦେବେ, ତା ଦ୍ୱାରା ଯାହା ବି ଟିକେ ଥିବ ତା'ର ସବୁ କିଛି ସେଟ୍ ହେଇଯିବ, କେକ୍ଟା ଭଲ ଭାବରେ ସେଟ୍ ହେଇଯିବ। ଦେଖିପାରୁଥିବେ, ଏମିତି ଏମିତି କରିଦେଲା ପରେ କେକ୍ଟା ଟିକେ ଭଲ ଭାବରେ ସେଟ୍ ହେଇଯିବ। ଚାଲନ୍ତୁ ଏବେ ବନେଇବା। ଦେଖିପାରୁଥିବେ, ମୁଁ ଏଠି କରେଇଟାକୁ ଗରମ କରି ରଖିଦେଇଛି। କରେଇଟା ଅଲରେଡ଼ି ଗରମ ହେଇସାରିଲାଣି। ତାପରେ ମୁଁ କେକ୍ ଯେଉଁ ଇଏ କରି ରଖିଥିଲି, ରେଡ଼ି କରି ରଖିଥିଲି ବେଲାଟା ନା, ସେଇଟା ରଖିଦେବି। ରଖିଦେଇକି ଗ୍ୟାସ୍ ପୁରା ହାଇରେ ଦେବେନି କି ଲୋ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ କୁକ୍ କରିବା। ତାପରେ ମଝିରେ ମଝିରେ ଟିକେ ବି କାଢ଼ିକି, 20 ମିନିଟ୍ସ ହେଇଗଲା ପରେ ଆପଣମାନେ କାଢ଼ିକି ଟିକେ ଦେଖିବେ କେକ୍ଟା ହେଇଗଲାଣି କି ନାହିଁ। ତାପରେ ଯଦି ଆଉ ଦରକାର ତାହେଲେ ବସେଇବେ, ନହେଲେ ଗ୍ୟାସ୍ଟାକୁ ଅଫ୍ କରିଦେବେ।
ଆପଣମାନେ ଏବେ ଦେଖିପାରୁଥିବେ, କେକ୍ଟା ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଏଠି ଟିକେ ଛୁରୀ ପୁରେଇ ଦେଖିଲି, ଦେଖନ୍ତୁ କିଛି ବି ଲାଗୁନି, ପୁରା ସବୁଆଡ଼େ ଭଲ ଭାବରେ ହେଇଯାଇଛି। ମୁଁ ଆକୁ ପୁରା ସିମ୍ରେ, ଗ୍ୟାସଟାକୁ ମୁଁ ଏବେ ଅଫ୍ କରିଦେଉଛି। ମୁଁ ଆକୁ ପୁରା ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବସେଇଲି। ଆପଣମାନେ ମଝିରେ ବି ଟିକେ ଚେକ୍ କରୁଥିବେ। 20 ମିନିଟ୍ ହେଇଗଲା ପରେ ଚେକ୍ କରିବେ। ତାପରେ ଯଦି ବି ଛୁରୀରେ କିଛି ବି ଲାଗିଥାଏ କି କଞ୍ଚା ଥାଏ, ହାତକୁ ଯଦି ଲାଗିବ, ତାହେଲେ ଆପଣ ଆଉ 5 ମିନିଟ୍ 10 ମିନିଟ୍ ବସେଇ ପାରିବେ। ମୋର ଏବେ ରେଡ଼ି ହେଇଗଲା। ଆକୁ ମୁଁ ଏବେ ରୁମ୍ ଟେମ୍ପରେଚରରେ କାଢ଼ିଦେବି। ଟିକେ 10 ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ମୁଁ ତାପରେ ଗାର୍ନିସିଂ କରିବି। ଚାଲନ୍ତୁ, ମୁଁ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦିଏ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, କେକ୍ଟା ପୁରା ପରଫେକ୍ଟ ରେଡ଼ି ହେଇଯାଇଥିବ।
ଦେଖିପାରୁଥିବେ, କେକ୍ଟା ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଆ ଉପରେ ଯେଉଁ ଚକୋଲେଟ୍ ସିରପ୍ ରଖିଥିଲି, ସେଇଟାକୁ ଗାର୍ନିସିଂ କଲା ଭଳିଆ କରିଦେବି। ଆପଣମାନେ ଚାହିଁଲେ କରିପାରିବେ, ନହେଲେ ଆପଣମାନଙ୍କ ଇଚ୍ଛା। ମୁଁ ଏଠି ଚକୋଲେଟ୍ ସିରପ୍ ଦେଇଦେଲି। ତାପରେ ଆଲମଣ୍ଡ ବି କାଟିକି ଟିକେ ଟିକେ କରିକି ଦେଇଦେବି। ତାପରେ ଆପଣମାନେ, ମୁଁ ଭାବିଥିଲି ନା ହଜବେଣ୍ଡ ଆସିଲେ ସେ ଟେଷ୍ଟ କରିକି ହିଁ ଆପଣମାନଙ୍କୁ ଜଣାଇବେ କେମିତି କ'ଣ ହେଇଛି। ସେଥିପାଇଁ ମୁଁ ଆଗ ଏବେ କାଟି ନଥିଲି, କାହିଁକି ଡେକୋରେଟ୍ କରି ଟିକେ ଫ୍ରିଜ୍ରେ ରଖିଦେଇଥିଲି ଟିକେ ଥଣ୍ଡା ହେଇଯିବା ପାଇଁ। କିନ୍ତୁ ହଜବେଣ୍ଡ ଆସିକି ଖାଇଦେଲେ, କିନ୍ତୁ ମୋର ମନେ ନାହିଁ ଭିଡ଼ିଓ ସୁଟିଂ କରିବା ପାଇଁ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ବହୁତ ଟେଷ୍ଟ ହେଇଥିଲା, ପୁରା ଫ୍ଲଫି ହେଇଥିଲା, ପୁରା ନରମ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ, ଜୟ।